ଚିନ୍ତା ବଢ଼ାଉଛି କୋଭିଡ ଟେଷ୍ଟ ନ କରି ପ୍ରବାସୀଙ୍କୁ ଛାଡ଼ି ଦେଉଥିବା ଘଟଣା। ଫଳରେ କ୍ୱାରେଣ୍ଟିନ୍ ସରିବା ପରେ ମଧ୍ୟ ପ୍ରବାସୀଙ୍କ କରୋନା ପଜିଟିଭ୍ ବାହାରୁଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବୁଢ଼ୀପଦର ଗାଁରେ। କ୍ୱାରେଣ୍ଟିନ୍ ନିୟମ ମାନି 14 ଦିନ ରହିବା ପରେ ଜଣେ ଯୁବକ କରୋନା ସଂକ୍ରମିତ ବୋଲି ଜଣାପଡ଼ିଥିଲା। ହେଲେ କରୋନା ପଜିଟିଭ୍ ରିପୋର୍ଟ ଆସିବା ପୂର୍ବରୁ ସେ 2 ଦିନ ଧରି ଗାଁରେ ବୁଲାବୁଲି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଏହି ଘଟଣା ପରେ ବୁଢ଼ୀପଦର ପଞ୍ଚାୟତକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସଂକ୍ରମିତ ଯୁବକ ଜଣକ କାହା କାହା ସମ୍ପର୍କରେ ଆସିଥିଲେ ସେ ନେଇ ଟ୍ରେସିଂ କରାଯାଉଛି।
ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ବୁଢ଼ୀପଦର ଗ୍ରାମ ପଞ୍ଚାୟତର ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଗ୍ରାମ ପଞ୍ଚାୟତ ଅଞ୍ଚଳରେ କରୋନା ଭୂତାଣୁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ, କୋଭିଡ-19 ମୁକାବିଲା ତଥା ସୁବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ପ୍ରାପ୍ତ ଜିଲ୍ଲାପାଳ କ୍ଷମତା ବଳରେ ମୁଁ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ବୁଢ଼ୀପଦର ଗ୍ରାମ ପଞ୍ଚାୟତ ସରପଞ୍ଚ, ସମଗ୍ର ବୁଢ଼ୀପଦର ଗ୍ରାମ ପଞ୍ଚାୟତକୁ 5/6/2020 ତାରିଖ ସକାଳ 7 ଘଣ୍ଟିକା ଠାରୁ 6/6/2020 ସକାଳ 7 ଘଣ୍ଟା ପର୍ଯ୍ୟନ୍ତ 24 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲି। ଏହି ନିୟମ ମଧ୍ୟରେ କେବଳ ମେଡ଼ିକାଲ ଓ ଆମ୍ବୁଲାନ୍ସ ସେବା ଚାଲିବ, ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏହି ନିୟମ ନ ମାନିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।